ଗଙ୍ଗାଧର ମେହେର ପ୍ରଣୟ ବଲ୍ଲଭରେ ଲେଖିଛନ୍ତି ଯୋଡ଼ିଏ ପଦ।
ହଁ। ହଁ, କହିଦିଅ।
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ପାରବ କୁମାରୀ, ସ୍ୱାମୀ ପ୍ରୀତି ପାରବ।
କାଉ ଥଣ୍ଟ ବୋଲେ କଳା ହେ ସୁଜନେ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଜଳା ଯେ, ଦିଅରକୁ ଧରି ପଳାଲ କୁମାରୀ, ଦିଅରକୁ ଧରି ପଳା।
ମା, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର।
ଘଇତାଟା ମଦ ଖାଇ ବୋଲେ କେତେ ସମ୍ଭାଳିବ ହେ?
ଏ!
ଦିଅଟା ଧରି ଫେରାର ହବ।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ। ହଁ।
ଝିଅ, ତମର ଠାକୁର କିଏ ଜାଣିଛ?
ଶିବ ମହାପୁରୁ।
ତୁ ମାଉତୁର ନା ପିଲାକୁ ମାଉତୁ ବାଇଆ।
ହଁ।
ତମର ଠାକୁର କିଏ ମା?
ଶିବ ମହାପ୍ରଭୁ।
ଶିବ ମହାପ୍ରଭୁ?
ହଁ।
ନାହିଁ ଗୋ ଝିଅ।
ଆଉ?
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର।
ଆଚ୍ଛା।
ତମର ଈଶ୍ୱର ହେଲା କେବଳ ତମର ସ୍ୱାମୀ।
ନାଇଁ, କୋ ମାଇକିନାର ଘଇତା, କୋ ମାଇକିନାର ଶିବ ମହାପୁରୁ କହ?
ଏ ସମସ୍ତଙ୍କର।
ସମସ୍ତର ନାହିଁ।
କି?
ସମସ୍ତର ନାହିଁ। ଯେତେ ଝିଅମାନେ ମାଇ ପିଲାମାନେ ବିବାହିଛନ୍ତି, ତାଙ୍କର ଦେବତା ହେଲା ତା ଘଇତା।
ଆଜି
ଆଉ ଗଲା ତ ଗଲା, ଆଉ କଣ ହେଲା?
ନାଇଁ, ଯିଏ ବିବାହିନି ତାର ଶିବ, ତାର ଦେବତା ହେଲା ଶିବ ମହାପୁରୁ।
କିଏ?
ଶିବ ମହାପୁରୁ। ଯିଏ ବିବାହିନି ତାଙ୍କର ଶିବ ମହାପୁରୁ, ଯିଏ ବିବାହିଛି ତା ଘଇତା।
ଏମିତି କହୁଛୁ କି?
ହଁ।
ଝିଅ, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ। ହଁ।
ମା,
ଚରଣ ବେଲେ କିସ ଜାଣିଲୁ?
ସେଇଟା କଣଟା?
ଚରଣ ବୋଇଲେ ପାଦ।
ତଳୁଲା ସ୍ୱାମୀର।
ତଳେ କିଏ କହୁଛୁ ମ?
ମୋର ଦେଢ଼ ଶାଶୁ ନା ପଡୁଛି, ଧରିଦେଇକି ଆଇଲି। ମୋ ଦେଢ଼ ଶାଶୁ ନା ପଦାହାତି।
ଧରିଦେଲା, ଧରିଦେଲା।
ତୋ ଯୋଗୁ ଧରିଲି, ମୋର ଧରିବାକୁ ଇଚ୍ଛା ନାହିଁ।
ଆରେ ବାଇଆ, ଆରେ ସମୟ ଅତିବାହିତ ହଉଛି, ତୁ ଟିକେ ଶାନ୍ତିରେ ବସେ।
ତୋ ଯୋଗୁ ଆଗା ଧରିଲି, ମୋ ଧରିବାକୁ ଇଚ୍ଛା ନାହିଁ।
ତୁ ଉଠେ ନା ବାପା, ଟିକେ ଶାନ୍ତିରେ ବସ।
ହଁ, ଶାନ୍ତିରେ ବହିପାରିନି। ହଁ, ଆମେ କହୁ ଆଗା।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ।
ନାରୀ ମାନଙ୍କର ଈଶ୍ୱର ହେଲା ମା ସ୍ୱାମୀ।
ହଁ ହଁ।
ସ୍ୱାମୀଙ୍କ ଚରଣ ହଉଛି ମନ୍ଦିର।
ମନ୍ଦିର।
ସ୍ୱାମୀଙ୍କ ଚରଣ ହଉଛି ସ୍ୱର୍ଗ।
ହଁ।
କୌଣସି ମନ୍ଦିରକୁ ଯିବା ଦରକାର ନାହିଁ ମା।
ନାହିଁ।
କୌଣସି ଭଗବାନଙ୍କୁ ଡାକିବା ଦରକାର ନାହିଁ। ରାତ୍ର ପାଇଲେ ସ୍ୱାମୀଙ୍କର ଚରଣ ପୂଜା କର, ସ୍ୱାମୀଙ୍କୁ ସେବା କର।
ହଁ। ହଁ। ସିଆଡେ ଶିବ ମନ୍ଦିରକୁ ଯାଉଥିବୁ, ନଡିଆ କଦଳୀ ଭାଙ୍ଗିକିରି ମୁଣ୍ଡ ଠୋକ ଠୋକ କରି ଆବୁ କରିଦଉଥିବୁ। ଇଆଡେ ଘରୁ ଆଇଲେ ଘଇତା ବୋଲତୁ, ହରେ ବଳ ରହିକିଆ ତୋ ବୋପା 22 ହାଣ୍ଡେ ମୋ 4 ହାଣ୍ଡେ ଅକତ ଦଉଥିବୁ।
ସକାଳେ ହେନାରେ।
ଇନ୍ତି ହେ ନା ଲୋ।
ତେଣୁ ମା, ତମର ଇହକାଳ ପରକାଳର ଦେବତା ହେଲା
ହଁ।
ଘଇତା।
ସ୍ୱାମୀ।
ହଁ, କହ।
ସ୍ୱାମୀ ପାଦେ ଭକ୍ତି ଅଛନାରେ ମତି, ସ୍ୱାମୀକୁ ମା ସବୁବେଳେ ଭକ୍ତି କରୁଛୁ। ଆଉ କଣ କରିବା?
ଆଉ କଣ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅଛନାରେ ମତି, ଅପ୍ରୀତ କରିବୁ କର୍ମ।
ବାରିଆଡ଼େ ବାରି ଲିମ୍ବ ହେ ସୁଜନେ, ବାରିଆଡ଼େ ବାରି ଲିମ୍ବ, ଦୁଆରି ଆସିଛି ନାଟ କରିବାକୁ, ତା ମାଇପ ଦଉଛି ଡିମ୍ବ।
ତତେ ଆଉ କିଏ ଦେଖା କରିନି ଶେଷରେ ନାଇଁ?
କି?
ମୋ ସ୍ତ୍ରୀ ଡିମ୍ବ ଦଉଛି।
ତୋ ମାଇପ ଅଙ୍ଗନବାଡି ହେଇଛି, ତୋ ମାଇପ ଅଙ୍ଗନବାଡି ହେଇଛି। ପିଲାମାନଙ୍କୁ ପଚାରିଲେ, ହରେ ଡିମ୍ବ କିଏ ଦେଲା ରେ? ନା ଦୁଆରେ ମାଇପ ଦେଲା।
ଭଲ କଥା ତ।
ହେଲେ ତାଙ୍କ ଘରେ ଡିମ୍ବ ଦେବା ତୁ ଜାଣିଦେଲୁଣି ରେ,
ହଁ, ତୋ ମାଇପ କଣ କୁକୁଡ଼ା କି ରେ? ଅଙ୍ଗନବାଡି ହେଇଛି ବାଣ୍ଟୁଛି। ହଁ
ଆଉ ଦଉଛି ହେଲେ କିଏ କହୁଛି?
ହଁ ହଁ, ଦଉଛି ଦଉଛି।
ହ୍ୟାଲୋ, ଅଣ୍ଡା ବାଣ୍ଟୁଛି ବୋଲି କହ।
ହଁ ହଁ, ହେଲା ହେଲା। ହଁ,
ଝିଅ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ମା, ସ୍ୱାମୀ ହଉଛି ଗୁରୁ, ସ୍ୱାମୀ ହଉଛି ଦେବତା, ସ୍ୱାମୀ ହଉଛି ମା ସବୁ କିଛି ତମର।
ହଁ, ଗୁରୁ। ହଁ, ସବୁ।
ସ୍ୱାମୀକୁ ସେବା କରିବା ହଉଛି ତମର ଧର୍ମ।
ଧର୍ମ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅପ୍ରୀତୁ କରିବୁ କର୍ମ।
ଆଚ୍ଛା।
ସଦା ସର୍ବଦା ମା ସ୍ୱାମୀକୁ ସେବା କରୁଥିବ, ସ୍ୱାମୀକୁ ପୂଜା କରିବ, ସ୍ୱାମୀକୁ ଭକ୍ତି କରିବ।
ହଁ ହଁ, ଆଚ୍ଛା।
ଆଉ କଣ କରିବ ମା?
ଆଉ କଣ?
ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବ, ଶୋଇବ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟେକ ଉଠୁଥିବୁ ପ୍ରତ୍ୟେକ।
ତାଟିଆରେ ଦେଲି ଘିଅ ହେ ସୁଜନେ, ତାଟିଆରେ ଦେଲି ଘିଅ, ଅର୍ଜୁନର ବୋଉ କେଡ଼େ ସୁନ୍ଦର ଯେ ବିବାହ
ରହିବ।
ହେ ସୁଜନେ। ଆଉ ତୁ ବିବାହ କଣ ମୁଁ ମରିକି ରେ? ତୁ ବିବାହ ମୁଁ ବିବାହ।
ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ,
ଆଚ୍ଛା,
ଏ ମା, ଏ କଥାଟା ମନେ ରଖ,
ମନେ ରଖିକ।
ଏଇଟା କଣ?
ମନେ ରଖ ମୋର ମା ମାଉସୀ ମାନେ।
ହଁ,
ହଁ
ଏ ମୁଁ ଯୋଉ ଶିକ୍ଷା ଯାକ କହୁଛି, ଖାଲି ତମେ ଦେଖିକିରି ଶୁଣିଲେ ହବନି,
ହଁ,
ଆଉ
ୟାକୁ କାମରେ ଲଗେଇବାକୁ ପଡିବ।
ମାନିକି ରହିବ, ଲଗେଇବାକୁ ପଡିବ।
ଯେତେ ମୋର ମା ମାନେ ଅଛନ୍ତି, ଟିକେ ମନ ଦେଇକିରି ଶୁଣିବ
ହଁ
ଯେ ଏଗୁଡ଼ିକ ନିଜ ଝିଅକୁ ଶିଖେଇବ,
ହଁ
କଣ?
ଏଗୁଡ଼ିକ ନିଜ ଝିଅକୁ ଶିଖେଇବ।
ହଁ, କଣ?
ଆଉ ଯିଏ ବିବାହିତା ସ୍ତ୍ରୀ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବିନମ୍ର ନିବେଦନ କରି କହୁଛି, ଏଗୁଡ଼ିକ ମନ ଦେଇକିରି ଶୁଣ, ୟାକୁ କାମରେ ଲଗ, ମଙ୍ଗଳ ହବ ମା।
ଆଚ୍ଛା, କଣ? ଶୁଣ, ଲାଗିବ। ହଁ ହଁ,
ଆଉ ଶୁଣିଦବ, ଘରକୁ ପଳେଇଲେ ପାଶୁରି ଦବ,
କିସ?
ହଁ, ନାଇଁ
କିଛି ମୂଲ୍ୟ ନାହିଁ। ଟିକେ ଭଲ କରି ଶୁଣ।
ହଁ
ହେଲା ଶୁଣୁଛ ତା କହୁନୁ କଣ?
ଆଗ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ, ଆଚ୍ଛା,
ଏ ମା, ସ୍ୱାମୀ ଖାଇସାରିବା ପରେ ତାଙ୍କ ଅଇଁଠା ଥାଳିରେ ଖାଉଥିବୁ।
ତୋ ଦ୍ୱାରୀ ବଢିଆ ଗୋଟେ ମାଡରେ ଛଡେଇ ଦେଇ ଆଖରେ ଜାଣିଛୁ। ହଁ, ଖାଉଥିବ।
ସ୍ୱାମୀ ନ ଖାଇବା ପୂର୍ବରୁ କେବେ ଖାଉନୁ ମା।
ହଁ
ଶାଶୁ କହିବା ଆଗ ତ ଭାତ ଖାଇଡା।
ହଁ, ସ୍ୱାମୀ ଖାଇସାରିଲେ।
ସ୍ୱାମୀ ଖାଇସାରିବା ପରେ
ହଁ
ମୁଁ ଖାଇ
ତାଙ୍କର ଅଇଁଠା ଯାହା ଥିବ ସେ ଅଇଁଠା ଥାଳିରେ ଖାଇବୁ ଲୋ ଝିଅ।
ହଁ ହଁ,
ସେ ମଦ ଗଞ୍ଜେଇ ଖାଇକିରି ନାଳ ଜାବ ନିଗାଡ଼ିଥିବ, ମୁଁ ଖାଇବି?
ଠିକ ଠିକ।
ଏ ମା,
ହଁ
ଏ କାଣେ ମା ମା ହଉଛୁ?
ଆଗ ସ୍ୱାମୀଙ୍କ, ଆରେ ସ୍ୱାମୀଙ୍କ ଅଇଁଠା ହଉଛି ସ୍ତ୍ରୀ ପାଇଁ ପ୍ରସାଦ, ପୁଣି ଅଭଡ଼ା ଅନ୍ନ ଠାରୁ ଆହୁରି ପବିତ୍ର।
ହେଲାରେ ସ୍ୱାମୀଙ୍କର ହଇଟା ତ ଖାଇବ କହିଲୁ ଗଲା ତା ଆଗକୁ କହୁନୁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ, କି ଶୋଇବ?
ଏ ମା, ସ୍ୱାମୀ ଶୋଇବା ପରେ ତୁ ଶୋଇବୁ।
ହଁ ସ୍ୱାମୀ। ହଁ, ତୋ ଦୁଆରି ପଡ଼ିଆ ଛଡେଇ ଦି ଗୋଟେ ମାଟିରେ ଆଖରେ।
କି ଖାଲି ଏକଥାଟା କହି ବୋଲିକିରି ବେଗି କହ, ବେଗି କହ।
ହଇରେ ବୋଲଛି ସ୍ୱାମୀ। ହଁ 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 ହଁ, ନାଇଁ ନାଇଁ ଖାଇଲେ ବୋଲଛି ସ୍ୱାମୀ ଉପରେ ଶୋଇବ ବୋଲି କହୁଛି, ରହିବ କିରେ? ରୁନ୍ଧୁ ରୁନ୍ଧା ହେଇ ମଜି ଅଛି। ବୋଲଛି ସ୍ୱାମୀ ଉପରେ ଶୋଉ, ଏତା ଏକା ମା ଭଉଣୀ ଶିଖଉଛି କିରେ ତୁ ଏତା?
ତତେ ସ୍ୱାମୀ ଉପରେ ଦେଖ, ସ୍ୱାମୀ ଉପରେ ଶୋଇବା କଥା କହିଲି କି ବାବୁ?
ଆଉ କଣ କହିଲୁ ଏବେ?
ସ୍ୱାମୀଙ୍କ ପରେ ବୋଲେ ସ୍ୱାମୀ ଶୋଇ ପଡ଼ିବେ, ଶୋଇ ପଡ଼ିବା ପରେ ସ୍ୱାମୀଙ୍କୁ ଟିକେ ସେବା ସ୍ୱଚ୍ଛତା କରିବ।
ଓ ସ୍ୱାମୀ। ହଁ ହଁ, ଓହୋ,
ସ୍ୱାମୀ ଶୋଇବା ପରେ ସ୍ତ୍ରୀ ଶୋଇବ।
କାମ ପତ୍ର ସାରିକିରି ସବୁ ଶୋଇବ।
ଆଉ କହୁଛି ସ୍ୱାମୀ ଉପରେ ଶୋଇବ ଚଣ୍ଡାଳ ତୁ।
ହଉ ଠିକ ଅଛି। ହଁ, ଏଇଟା କହିଲୁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ରରେ ରେ ତ ସ୍ୱାମୀ ଭୋଜନ ପରେ କହିଲୁ ମାଇପୁଟା ଖାଇବ।
ହଁ
ସ୍ୱାମୀଟା ଖାଇସାରିଲେ ତା ମାଇପ ଖାଇବ।
ହଁ, ଅଇଁଠା ଥାଳିରେ ଖାଇବ।
ମା ଭଉଣୀ ଚାତକ ଚଢେଇ ଅନେଇକି
ଅନେକ ରହିବା ଦରକାର। କେମିତି ବିଷୟଟା ଯେ
ହେଲେ ତୁ କହିଛୁ ସ୍ୱାମୀ ଖାଇସାରିଲେ ତା ମାଇକିନାଟା ଖାଇବ।
ଖାଇବ।
ସ୍ୱାମୀଟା ଯଦି ଯାଇଛି ଦିଗ ପଣ୍ଡି ବେଲେ ମାଇକିନାଟା ମୋ ଆଇଲେ ଖାଇଲେ ମୁଁ ଖାଇବି ବୋଲିକିରି ଅନେଇକିରି ଜଗିବ।
ହଁ,
ନହେଲେ ଦେ ଖାଲି ଛକୁ ଯାଇଛି ବେଲେ ଜଗିରି ରହିବ, ଆଇଲେ ଖାଇବେ ବୋଲିକିରି ଅନେଇକି ରହିବ।
ଖାଇବି
ହଁ
ତା ଘଇତାଟା ଯଦି ସୁରତ କି ବମ୍ବେ ପଳେଇଛି, ତା ମାଇପଟା କେମିତି ଖାଇବ କହ?
କହ।
କହ କହ, କେମିତି ଖାଇବ କହ କହ।
ଆରେ କେମିତି ଖାଇବ? ନଡ଼ିଆ ଭାଙ୍ଗନା, ଏବେ ପୂଜା କରିବାକୁ ନେଇ ମହାପୁରୁଟାକୁ। ଘଇତାଟା କେମିତି ଖାଇବ?
ଭଲ କଥାଟି ପଚାରୁଛୁ।
ହଁ କହ। ତା ଘଇତାଟା ସୁରତ ପଳେଇଲା ତା।
ଯଦି ଆମେ ମନେ ରଖ ମା ମାନେ, ସ୍ୱାମୀଟା ବିଦେଶ ପଳେଇଛି, ଖାଇବ କେମିତି?
ହଁ, କେମିତି ଖାଇବ?
କିପରି ଖାଇବ?
ଅଇଁଠା କେମିତି ଖାଇବ?
ହଁ
କେମିତି?
ମା ଖାଇବାକୁ ବାଢିବ,
ହଁ, ବାଢିବି।
ହଁ
ଖାଇବା ପୂର୍ବରୁ
ହଁ,
ହଁ
ପ୍ରଥମ ଗୁଣ୍ଡା ଟିକେ ଧରିବ, ସ୍ୱାମୀଙ୍କୁ ସ୍ମରଣ କରି ସ୍ୱାମୀକୁ ମନ ପକେଇବ, ସ୍ୱାମୀଙ୍କ ନାଁରେ ଗୋଟିଏ ଗୁଣ୍ଡାଟି ବାହାର କରିଦବ, ତାପରେ ତମେ ଖାଇବ।
ହଁ ହଁ ହଁ।
ସବୁ ଗୁଣ୍ଡାଡି
ଗୁଣ୍ଡା ଗୁଣ୍ଡା,
ଆଉ
ତାକୁ ଅଣ୍ଟିଅ, ସିଏ ତ ଖାଉଛି,
ହଁ ଅଣ୍ଟିଅ। ସିଏ ତ ଏତିକି ହବ ପେଟ ଖିଆଟା, ତାକୁ ଅଣ୍ଟିଅ। ଏ ଜଟିଆର କଥା ଶୁଣନା, ଇଏ ନଗେଇଦବ ଘରଟା ହେଲା। ତା କଥା ଶୁଣନା, ଶୁଣେ ମୋ କଥା, ମଣିଷ ହବୁ। ତୋ ଘଇତା ଯଦି ଦେଶ ବିଦେଶ ପଳେଇଛି, ଡାଲି ଭାତ ତରକାରୀ ଭଜା ରାନ୍ଧିଦେବୁ, ବାରିକାନି ଡବଲ ଖୋଲି ପକେଇଦେବୁ, ଭାତ ଡାଲି ତରକାରୀ ବାଢି ଦେବୁ, ଘେଡ଼ା ମଡେଇ ଦେବୁ, ଘରେ ଭିତରେ ପଇକିରି ଗାଉଁ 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 ଖାଉ ହେଲା।
ପଳେଇଛି।
ସେମିତି କରୁନୁ ମା, ବାୟା କଥା,
ସେ କଣ ମରିଯାଇଛି?
ହଁ, ମରିଯାଇଛି, ବଞ୍ଚିଥିଲେ ବୋଲଛୁ, ମରିଗଲେ କା ଏତାଟା ଖାଉ ଅନେଇଥା ହେଲା।
ବାୟା କଥା ଶୁଣ ନା ମା।
ହଁ,
ହଁ
ତେଣୁ ସ୍ୱାମୀ ନ ଖାଇବା ପୂର୍ବରୁ କେବେ ଖାଇବନି।
ଖାଇବିନି।
ହଁ।
ଆଉ କଣ କରିବା?
କଣ?
ନିଜ କରେ ରାନ୍ଧି ନିଜେ ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ, ଜେନାମଣି ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ।
ବୋଉ ବ୍ୟଞ୍ଜନ,
ନିଜ କରେ ରାନ୍ଧି ନିଜେ ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ। ଭୋଜନ ସମୟ ପାଶେ ଉଭା ହୋଇ ଚାଳିବୁ ଧରି ବ୍ୟଞ୍ଜନ।
ମୋ ବାରିଆଡେ ଚିକିଟା କାଦଲ, ତୋ ବାରିଆଡେ ବାଲି, ତୋର ଘଇତା ଖାଉନି ଭାତ ଯେ ମୋ ଠାରୁ ନେଲୁ ଡାଲି।
ଏ ମାଇ, ନିଜ କରେ ରାନ୍ଧି ନିଜେ ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ।
ହଁ, ଆଚ୍ଛା, ହଁ,
ମା, ଘରେ ଚାକର ଚାକରାଣୀ ରଖିବନି ମା ମାନେ, ନିଜ ହାତରେ ରାନ୍ଧିକିରି ସ୍ୱାମୀକୁ ଦବ।
କଣ ପାଇଁ? ହଁ, ଦବ।
ଘରେ ଚାକର ଚାକରାଣୀ ରଖିଲେ ଘର ଭାଙ୍ଗିଯିବ।
ଅସୁବିଧା ଅଛି?
ହଁ
ସେ ସିଆଡେ ବୁଲି ପଡିବ, ତୋ ତ ପଚାରିବ ହେଲା, ପଚାରିବ ନା, ଖୋଲା କଥା କହ।
ମା, ତେଣୁ ନିଜ କରେ ରାନ୍ଧି ନିଜେ ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ।
ହଁ
ହଁ
ହଁ ହଁ,
ନିଜ ହାତରେ ରାନ୍ଧି ସ୍ୱାମୀକୁ ଦଉଥିବୁ, ଚାକର ଚାକରାଣୀ ରଖୁନୁ।
ହଁ ହଁ,
ଆଉ କଣ କରିବୁ?
ଆଉ କଣ?
ତୋ ବାଟେ।
ଭୋଜନ ସମୟ ପାଶେ ଉଭା ହୋଇ ଚାଳିବୁ ଧରି ବ୍ୟଞ୍ଜନ।
ହଁ
ସ୍ୱାମୀକୁ ଖାଇବାକୁ ଦେଇକିରି କୁଆଡେ ଯିବନି,
ହଁ, ଆଉ
ହଁ ହଁ, କହୁ କହୁ।
ସ୍ୱାମୀକୁ ଖାଇବାକୁ ଦବ, ପାଖରେ ବସିବ, ମିଠା ମିଠା କଥା କହୁଥିବ। ବ୍ୟଞ୍ଜନ ବୋଲନ୍ତେ ଭିଞ୍ଚଣା, ଭିଞ୍ଚଣା ଏଠି ଧରିକିରି ଭିଞ୍ଚିକିରି ସ୍ୱାମୀକୁ ଖାଇବାକୁ ଦବ।
ହଁ ହଁ, ହାତ କାଟିବ।
ଆଜିକାଲି ମା ମାନେ ମା ଦାଣ୍ଡ ବାଡି ଘରେ ସ୍ୱାମୀକୁ ଖାଇବାକୁ ଦେଇ ପକେଇବେ,
ହଁ,
ହଁ
ଚେରି ପକେଇକି ଦାଣ୍ଡ ଘରେ ସିରିଏଲ ଦେଖାରେ ବହି ପଡିବ।
ବହି ପଡ଼ିଏ।
ସ୍ୱାମୀର ତରକାରୀ କି ଡାଲି ସରିଯାଇଥିବ, ସ୍ୱାମୀ ଡାକି ଡାକି ହାତ ସିନା ଶୁଖିଯିବ, ଆଉ ନା।
ହଁ, ଆଇବାର ନାହିଁ।
ଯଦି ସ୍ୱାମୀ ବାରି ଘର କି ଡାକୁଟେ ପକାଇବ, ହୟ ହୟ ମୁନାର ବୋଉ,
ହଁ,
ହଁ
ଏଇ ଆଉନ କାଣା ଡାଲି ଟିକେ ଦବ। ସ୍ତ୍ରୀ ଦାଣ୍ଡ ଘରେ ଆଗରେ ରହିକି ରଟି ପକ, ଏଇ ଥାଉନ କାଣା ମା ଗୋଟେ ସିନ୍ ଅଛି।
ହଁ
ଆଉ ସିନଟି ଅଛି, ରୁହ ସିଆଡ଼େ, ଆଉ ଗୋଟେ ଥର ଦେଖି।
ହଁ,
ସିରିଏଲଟା ସିନା ବଡ, ସ୍ୱାମୀଙ୍କର ଖାଇବାଟା ବଡ ନାହିଁ।
ଭିଞ୍ଚଣା ଧରି ଭିଞ୍ଚୁ,
ଏମିତି କରିବନି ମା, ସ୍ୱାମୀକୁ ଖାଇବାକୁ ଦବ, ପାଖରେ ବସିବ, ଭିଞ୍ଚଣା ଧରିକିରି ଭିଞ୍ଚିକିରି।
ଆଉ ହଁ, ତଳ ଫେନ ଲଗେଇଦେଇ।
ତଳ ଫେନୁ ନଗେଇଦିବୁ ବୋଲେ ସିଏ ଲୁଙ୍ଗି ପିନ୍ଧିବ ହେଲେ ତା ଉଦୁ ବସ୍ତ୍ର ହେଇଯିବ। ତଳ ଫେନୁ ନଗେଇଦିବୁ ବୋଲଛି।
ମା ଆଉ କଣ କରିବ?
କଣ
ଆଉ କଣ କରିବ ମା?
କଣ?
ଶାଶୁ ଶ୍ୱଶୁରକୁ ସବୁ ଥିବ ନୀତି ଗୃହର ଦେବତା ମଣି।
ବୋଉ ନେଲ ଗୃହର ଦେବତା ମଣି,
ଶାଶୁଟି ସ୍ୱାମୀ ତ ପୂଜା ସିଂହାସନ, ଶାଶୁଟି ସ୍ୱାମୀ ତ ପୂଜା ସିଂହାସନ। ସର୍ବ ସମ୍ପଦର ଖଣି ଯେ ମାମଣି, ସର୍ବ ସମ୍ପଦର ଖଣି
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, ଝିଅଲ ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚିଥିଲେ, କାନକୁ ସୁନ୍ଦର କାନ ପାଚିଥିଲେ, ନାକକୁ ସୁନ୍ଦର ସିଙ୍ଗାଣି, ଝିଅଲ ନାକକୁ ସୁନ୍ଦର ସିଙ୍ଗାଣି।
ରହିବ। ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି।
ହଁ
ଏ ମା,
ହଁ,
ହଁ,
ଶାଶୁ ଶ୍ୱଶୁରଙ୍କୁ କେବେ ହତାଧର କରିବନି ମା।
କଣ ପାଇଁ?
କାହିଁକି ବୋଇଲେ ତମର ଶାଶୁ ଶ୍ୱଶୁର, ଗୋଟିଏ ଅନୁରୋଧ ଆଜ୍ଞା ସମସ୍ତଙ୍କୁ, ଗୋଟିଏ ଅନୁରୋଧ ସମସ୍ତ ବୋହୂମାନଙ୍କୁ ମୋର ଅନୁରୋଧ ଆଜ୍ଞା, ନିଜର ଶାଶୁ ଶ୍ୱଶୁରକୁ କେବେ ହତାଧର କରିବେନି।
କାହିଁକି? ହଁ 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 ହଁ,
ସବୁ ପୁଅମାନଙ୍କୁ ଅନୁରୋଧ, ବାପା ମାଙ୍କୁ କେବେ ହତାଧର କରିବେନି।
କରିବନି।
କାଲି ନ୍ୟୁଜରେ ଦଉଥିଲା ମା, ଶୁଣିଥିବ,
ହଁ ହଁ ହଁ
କଣ?
ଗୋଟିଏ ପୁଅ ବୋହୂ ଶାଶୁଟାକୁ ସାଙ୍ଗରେ ଧରିକିରି ଆସିଲା ଆଜ୍ଞା, 82 ବର୍ଷର ବୁଢୀ ମା, ତାକୁ ଏଇଠି ବସିଥା ବୋଲି କହିଲେ, ଆମର କେନ୍ଦ୍ରାପଡ଼ା
ଆଶା। ହଁ, ଏଇ। ହଁ,
ହଁ
ଆହାର କେନ୍ଦ୍ର ପାଖରେ ବସେଇ ଦେଲେ, ପୁଅ ବୋହୂ କୁଆଡେ ଚାଲିଗଲେ।
ଏ
ସେ ବୁଢୀ ମାଟା 3 ଦିନ ବିତିଗଲା, ସେ ଆହାର କେନ୍ଦ୍ର ପାଖରେ ବସିକିରି କାନ୍ଦୁଛି ମା, କେଡ଼େ କଷ୍ଟ।
ହଁ, କେଡ଼େ କଷ୍ଟ ହବ,
ଯୋଉ ବାପା ମା ଆମକୁ ଦୀର୍ଘ 25 ବର୍ଷ ଧରିକିରି
ଜନ୍ମ ଦେଇଥିଲା।
ମା,
ହଁ,
ସବୁ ଯାକ ଲୋକ ଦି ବୁଝ।
ନିଜ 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 ପେଟକୁ କାଟି ଯିଏ ଆମକୁ ଦିଏ,
ହଁ
ଦିଏ।
ହଁ
ନିଜେ ଭୋକରେ ରହି ଯିଏ ଆମର ଉଦର ଶାନ୍ତ କରେ।
ହଁ
ହଁ,
25 ବର୍ଷ ଧରି ବାପା ମା ଆମକୁ କେତେ ଅଳି ଅର୍ଦ୍ଦଳ ସହିକିରି ବଡ଼ କରୁଛନ୍ତି, କିନ୍ତୁ ଆମେ କଣ କରୁଛନ୍ତି?
ହଳି ଅର୍ଦ୍ଦଲା କହିଥିଲା।
ବଡ଼ ହେଇଗଲା ପରେ ବାପା ମାଙ୍କୁ ପାଶୋରି ଦଉଛନ୍ତି।
ହଁ, ଦଉଛନ୍ତି।
କେଡ଼େ ଲଜ୍ଜାର କଥା ନୁହଁ ଏଇଟା।
କେଡ଼େ ଲଜ୍ଜାର କଥା ନାହିଁ।
ତେଣୁ ତୁ ସେମିତି କରୁନୁ,
ମାଟା କହି, ମା କହିଦେଲୁରୁ ତୋତେ ବିକଳ ନାଗିଗଲା। 16 ତୁଳା ସୁନା ରଖିଥିଲା, ତା ଝିଅକୁ ଦେଇଦେଲା, ପୁଅକୁ ଟଙ୍କାଟେ ଦେଲାନି, ଆଉ ସିଏ ଦୋଇ ଦେତା ନାହିଁ ବାଟରେ। ଆଉ ଏଇଟା
ତୋ କଥା ଯିଏ ଶୁଣିବ ତାର ଘର ଭାଙ୍ଗିଯିବ।
ମଣିଷ ଗାଇ କରିଦେଇ।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି।
ହଁ ହଁ,
ହଁ
ଗୃହର ଇଷ୍ଟକୁ ଯେମିତି ସେବା କରେ, ପୂଜା କରେ ମା,
ଆଚ୍ଛା।
ହଁ
ଶାଶୁ ଶ୍ୱଶୁରକୁ ସେମିତି କରୁଥିବ।
ହଁ,
ହଁ, ନଣ୍ଡା ଛାଞ୍ଚୁଣି ମୁଣ୍ଡରେ ସାଇଜ କରି।
ସେଠି
ଶାଶୁଟି ସ୍ୱାମୀ ତ ପୂଜା ସିଂହାସନ, ସର୍ବ ସମ୍ପଦର ଖଣି।
ନଣ୍ଡା ଛାଞ୍ଚୁଣି ମୁରରେ ଶାଶୁ ଶ୍ୱଶୁର ସେବା କରୁ।
ହଁ,
ଯଦି ଶିଷ୍ଟ ଶାଶୁଟା ହେଇଥିବ, ହଁ ମୋ ଆଉ ବୋଲି କଣ କରିବ, କୋଳେଇ କାକଳି ଆଉଁସେଇକିରି ନେଇଯିବ। ଯଦି ଅର୍ଜୁନର ବୋଉର ହଳିଆ ଯଦି ଖଳିବିଟା ହେଇଥିବ, ଆଖରେ ନିଆଁ ଖଡ଼ା ମାରିଦବ, ଜାଣିଛୁ? ହଁ,
ଆଉ କଣ କରିବ ମା?
କଣ?
ନଣନ୍ଦ ଅଳିରେ କେବେ ନ ଚଳିବ, ଅଧିକ କରିବୁ ସ୍ନେହ।
ସେ
ନଣନ୍ଦ ଅଳିରେ କେବେ ନ ଚଳିବ, ଅଧିକ କରିବୁ ସ୍ନେହ। ବିମନା ହୋଇଲେ କୋଳକୁ ଆଣିବୁ, ଆଉ ସୀତା ମୁଖ ଦେହ ଯେ ମଣି, ଆଉ ସୀତା ମୁଖ ଦେହ। ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକ କରିବୁ ସ୍ନେହ।
ଆଚ୍ଛା, ହଁ ହଁ,
ନଣନ୍ଦକୁ କେବେ ହେଲେ ମା ନିଜ ପାଖରୁ ଦୂର କରିବୁନୁ, ନଣନ୍ଦକୁ କେବେ ହାତ ଛଡ଼ା କରିବୁନୁ।
ଆଚ୍ଛା, କଣ?
ପାଖକୁ ଡାକବୁ, ସୌନ ପାଉଡର ନଗେଇ ଦେଇ ବୋଲି କହିବୁ, ଚକୋଲେଟ ମିକିଚାରୁ ଟିଫିନରେ ଦେଇକିରି ସ୍କୁଲକୁ ବାଟବୁ, ହେଲା,
ହଁ,
ମିଠା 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 କଥା କହିକିରି ତାଙ୍କର ଯଦି ମନ ଟିକେ ବିତୃଷ୍ଟ ହେଇଗଲା,
ସଦା କରି ନବୁ, ହେଲା।
ଛାତ ଉପରକୁ ଡାକି ନେବି, ତେଲ ଲଗେଇଦେବି, କ୍ରିମ ଲଗେଇଦେବି, ପାଉଡର ଲଗେଇଦିଆ କହି ଡାକି ନେବି, ଠିଆ ନାତ ମାରି ତଳକୁ ଗଡ଼େଇ ଦେବି।
ହଁ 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 ହଁ,
ଆଉ ତୁ ଯଦି ଏମିତି କରିଦେଇଥିବୁ,
ଯଦି ଠିଆ ନାତ ମାରିକିରି ଗଡ଼େଇ ଦେଲୁ, ନଣନ୍ଦୁଟା ଯଦି ମରିଗଲେ ଗଲା, ଯଦି ବଞ୍ଚିଥିବ ବୋଇଲେ ଭାଇକି ଆଇକିରି ନଟେ ଦବ, ଭାଇ ତୋତେ ଫଟେଇ ଦବ।
ହଁ
କାହିଁକି ଏତେ ହବ, ଇଏ ତରକାରୀ କରିଦିଅ, ପଶୁଟି ହବ ଲୁଣ ନେଇକିରି ପକେଇ ଦବ, ତରକାରୀ କିଏ କରିଛି ନା ଭାଉଜ ବେଲେ ସିଏ ଏଡେ ଠେଙ୍ଗିଣି ଗାଣି ଅଡ଼ିବ, ପୋତ ପୋତ ନଗେଇ ଦବ।
ଏ ମା
ହଁ
ଆଉ ଯଦି ମରିଗଲା, ରାତି ପାଇଲା ତଖଣେ ତୋ ରଙ୍ଗରେ କାଢିବେ।
କେବେ ହେଲେ ଏ ଝିଅ,
ହଁ
ହଁ,
ତେଣୁ ନଣନ୍ଦକୁ କେବେ ହେଲେ ହତାଧର କରିବୁନୁ, ମିଠା ମିଠା କଥା କହିକିରି ତା ମନକୁ ତୋଷିବୁ
ହଁ
ଆଚ୍ଛା, ଦେଖିଆ
କରୁ ନା ମା।
ହଁ, କଣ?
ଆଉ କଣ କରିବ?
କଣ
କୋଉଟା କରେ ନ କରେ
ଆଉ?
ହଁ, କଣଟା?
ଏଇଟା କରିବ। ଅବସର ଦେବୁ ନାହିଁ ତୋ ନେତ୍ରକୁ ପର ପୁଂସ ନିରୀକ୍ଷଣେ, ସୋଦର ହେଲେ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ ଯେ ମଣି, ରହିଦେବୁ ନାହିଁ କ୍ଷଣେ। ମା କଣ କରିବ?
ହଁ, କଣ
ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁଂସ ନିରୀକ୍ଷଣେ।
ହଁ,
କୋଉଟା କରେ ନ କରେ ଏଇଟା କରୁ।
ଏଇଟା?
କଣଟା କରିବ?
କଣ?
ବିବାହ
ହଁ
ପରେ
ହଁ,
ହଁ
କେବେ ହେଲେ ପରପୁରୁଷକୁ ଅନେଇବୁନୁ ଗୋ ଝିଅ।
ଯଦି ସିଏ ଅନଉଥିବ,
ହଁ, ସିଏ ଅନଉଥିଲେ ଇଏ ଛାଡ଼ିଦବ।
ସିଏ ଅନଉଥିବ, ମୁଁ ନ ନେଲେ ତା ମନ ଖରାପ ହବନି?
ହଁ, ଆଉ ଖରାପ ହବନି।
ଦେଖ କେମିତି।
ଶୁଣେ, ସିଏ ହଉଛି ପୁଅ ପିଲା। ପୁଅ ପିଲା ଯେତେ ହେଲେ ବଡ, ସିଏ ଯଦି ବଡ ବଡ ଆଖି କରି ଢେଲା ଢେଲା କରି ଅନେଇଲା, ତୁ ଝିଅ ପିଲା ଯେତେ ହେଲେ ସାନ, କଣ କରିବୁ ଜାଣିଛୁ?
ବଡ। ସାନ। କଣ?
ସିଏ ଦିଟା ଆଖିରେ ମଟ ମଟ କରି ଅନେଇଲେ ତୁ ଗୋଟେ ଆଖି ବୁଜିଦବୁ, ଗୋଟେ ଆଖିରେ ଅନଉବୁ, ହେଲା।
ହଁ, ଦେଖ।
ଏ ମା, କେବେ ହେଲେ ପରପୁରୁଷକୁ ଅନେଇବନି।
ହଁ, ନା।
ସୋଦର ହେଲେ ହେ ନିର୍ଜନ ନିକଟେ।
ଆଚ୍ଛା,
ସୋଦର ବୋଲନ୍ତେ ମା ଭାଇ,
ଭାଇ।
ଭାଇ।
ନିଜ ମା ପେଟର ଭାଇ ହଉ, ନିର୍ଜନ ନିକଟ ଅର୍ଥାତ କେହି ନଥିବା ସମୟରେ
ହଉ। ହଁ, ଆଚ୍ଛା,
ହଁ
ନିଛାଟିଆ ଜାଗାରେ ତମେ ଯଦି ନିଜର ଭାଇ ସହିତ କଥା ହେଲେ ମଧ୍ୟ
ହଁ,
ହଁ
ସ୍ୱାମୀ ସନ୍ଦେହ କରିବେ।
କରିବ।
ହଁ,
କେବେ ହେଲେ ପରପୁରୁଷକୁ ଅନେଇବୁନୁ।
ଘଇତା ମଲେ ମରୁ ସିନା, ଖଟ ଉପରେ କାଠ ବି ଶୋଇପଡେ।
ଝିଅ, ମୁଁ ଯାହା ଯାହା କହିଲି କରୁ ନା?
ହଁ, ଦେଖିବା, ଚେଷ୍ଟା କରିବା।
ଏତେ କଥା ମାନି ଚଳିଲେ ତୁମାଲୋ ହୋଇବ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି ବୋଲିବେ ସଂସାରେ, ହୋଇଯିବ ଭବ ପାରି ଯେ ମାମଣି, ହୋଇଯିବ ଭବ ପାରି। ଏ ଭାଇଆ, ଏତେ କଥା ମାନି ଚଳିଲେ ତୁମାଲୋ ହୋଇବ ଆଦର୍ଶ ନାରୀ।
ଆଚ୍ଛା।
ଯାହା ଯାହା କହିଲି ଯଦି ମୋ କଥା ମାନିବୁ ତୁ ଆଦର୍ଶ ନାରୀ ହେଇଯିବୁ।
ହଁ।
ଆଉ ଯେତେ ମୋର ମା ମାଉସୀ ମାନେ ନାଟ ଦେଖୁଛନ୍ତି, ସମସ୍ତେ କଥା ଗୁଡ଼ିକ ମନେ ରଖନ୍ତୁ, ନିଜର ଝିଅକୁ ଶିଖାନ୍ତୁ, କାମରେ ଲଗାନ୍ତୁ।
ହଁ।
ଝିଅର ମା ଘର ସଂସାର ଅତି ମଙ୍ଗଳମୟ ହବ।
ଆଚ୍ଛା।
ତେଣୁ ମା, ସମୟ ହେଲାଣି।